Hello, hi, welcome to Home Cooking channel. Home Cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଘାଣ୍ଟ ତରକାରୀ, ଯେଉଁଟା ବିନା ପିଆଜ ରସୁଣରେ ଆଉ ସାଧାରେ ବି ବିନା ବଟା ମସଲାରେ, କି ଆମେ କଷିବାନି ତରକାରୀ କି ବାଟିବାନି, ଆମେ ସବୁ ଗୁଣ୍ଡ ମସଲାରେ ଆଜି ମୁଁ ବନେଇବି ଘାଣ୍ଟ ତରକାରୀ। ଚାଲନ୍ତୁ ଆର ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ମୁଁ ଅମୃତଭଣ୍ଡା, କଖାରୁ, ବାଇଗଣ ଆଉ ବିନ୍ସ ନେଇଛି, ଆଳୁ ନେଇଛି ଆଉ କଞ୍ଚା କଦଳୀ। ଆପଣ ଚାହିଁଲେ ଆଉ କିଛି ବି ପରିବା ୟୁଜ୍ କରିପାରିବେ। ଟମାଟୋ, କଟା ଟମାଟୋ ଆଉ କିଛି କାବୁଲି ବୁଟ, ଫାଳ ବୁଟ, ମଟର ଆଉ କଳା ଚଣା। ଏତିକି ମୁଁ 5-6 ଘଣ୍ଟା ଭିଜେଇକି ନେଇଛି। ଗୋଟେ କରେଇରେ ମୁଁ ପ୍ରାୟ 1.5 କପ୍ ପାଖାପାଖି ପାଣିକୁ ଭଲ ଭାବେ ଗରମ କରିଦେଇଛି। ଏବେ ଦେଖନ୍ତୁ, ସେ ପାଣିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ୟାକୁ ଭଲ ଭାବେ ଫୁଟିଗଲା ପରେ ଆମେ ପରିବା ସବୁ ପକାଇବା। ଯେତିକି ଆଗ ପ୍ରଥମେ ପରିବା ପକାଇବା, ଯେଉଁଗୁଡ଼ାକ ବହୁତ ଟାଇମ୍ ଲାଗେ ସିଝିବା ପାଇଁ, ସେ ପରିବା ଆଗ ପକାଇବା। ଆଳୁ, କଖାରୁ, ଅମୃତଭଣ୍ଡା, ବିନ୍ସ ଆଉ ଚଣା, ଯେତିକି ଆମେ ବୁଟ ମଟର ସବୁ ଭିଜେଇଥିଲେ ଆଉ କଦଳୀ, ଆକୁ ଆମେ ଦେଇ ଭଲ ଭାବେ ସିଝେଇଦେବା। ଆକୁ ଆମେ 50% ସିଝେଇବା। ଚାଲନ୍ତୁ, ମସଲାରେ ମୁଁ କ'ଣ ନେଇଛି? ନଡ଼ିଆ କୋରା ନେଇଛି, ଦେଖନ୍ତୁ, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି ଆଉ କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା ଆଉ ଛେଚା ଅଦା, ତେଜପତ୍ର। ତେଜପତ୍ରଟାକୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ମୁଁ ତେଜପତ୍ରଟା ଏବେ ଦେଇଦେଲି। ଦେଖନ୍ତୁ, ମୋ 10 ମିନିଟ୍ ପରେ ପରିବା ପାଖାପାଖି 50% ସିଝିଗଲାଣି। ଦେଖନ୍ତୁ, 50% ମୋର ପରିବା ସିଝିଗଲାଣି। ଏବେ ଆମେ ଯେଉଁ କଟା ବାଇଗଣ ରଖିଥିଲେ ତାକୁ ଦେଇଦେବା। ବାଇଗଣକୁ ସବୁବେଳେ 50% ସିଝିଲା ପରେ ଦେବେ, ନହେଲେ ପ୍ରଥମରୁ ଦେଲେ କଳା ପଡ଼ିକି ସିଝିବନି। ଆକୁ ଆମେ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ମୋର ଅଲରେଡ଼ି ସିଝିଗଲାଣି ସବୁ ପରିବା ଆଉ ପାଣି କିଛି ରହିଯାଇଛି। ତା ଦେହରେ ଆମେ ଟମାଟୋ, ଅଦା ଛେଚା ଆଉ କୋରା ନଡ଼ିଆ, ଏ ତିନିଟା ଜିନିଷ ଦେଇକି ଆମେ ପାଖାପାଖି 10 ମିନିଟ୍ ସିଝେଇବା। ଆକୁ ଭଲ ଭାବେ ଗୋଳେଇ ଆକୁ କଭର୍ କରିକି 10 ମିନିଟ୍ ପାଖାପାଖି ସିଝେଇବା। ଦେଖନ୍ତୁ, ମୋର ଅଲରେଡ଼ି ପରିବା ସିଝିଗଲାଣି ଆଉ ଟମାଟୋ ବି ପୁରା ସିଝିକି ଫିଟି ଯାଇଛି। ଏବେ ଆମେ ଯାହା ଗୁଣ୍ଡ ମସଲା ରଖିଥିଲେ, କେବଳ ଗରମ ମସଲାକୁ ଛାଡ଼ିକି ଆଉ ସବୁ ଦେଇଦେବା, ଜିରା, ଧନିଆ ଆଉ ଲଙ୍କାଗୁଣ୍ଡ। ଅଲରେଡ଼ି ଆମେ ପ୍ରଥମରୁ ହଳଦୀ ଦେଇ ଦେଇଛେ। ଆକୁ ଆମେ ଭଲ ଭାବେ ଗୋଳେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୋ ତରକାରୀ ପୁରା ହେଇଗଲାଣି। ଏବେ ଆମେ ଗରମ ମସଲାଟା ଦେଇଦେବା। ମୁଁ ଗରମ ମସଲା ଦେଇକି ଆକୁ ଗୋଳେଇ ଦେଲି। ଏବେ ଆମେ ତଡ଼କା ଲଗେଇବା ତରକାରୀରେ। ଦେଖନ୍ତୁ, ମୁଁ ତଡ଼କା ପ୍ୟାନ୍ ଗରମ କରିଦେଇଛି। ତା ଦେହରେ ମୁଁ 2 ଚାମଚ ପାଖାପାଖି ତେଲ ଦେଉଛି। ଆପଣ ଚାହିଁଲେ ଦେଶୀ ଘିଅ ବି ଦେଇପାରିବେ। ତେଲ ପ୍ରଥମେ ଆମେ ଗରମ ହେବା ପାଇଁ ଛାଡ଼ିବା। ଏଥିରେ ମୁଁ ତଡ଼କା ଦେବା ପାଇଁ ସୋରିଷ ଆଉ ଜିରା ଏତିକି ବ୍ୟବହାର କରିଛି। ଦେଖନ୍ତୁ, ମୁଁ ସୋରିଷ ଜିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବି। ମୋର ଜିରା ସୋରିଷ ଭଲ ଭାବେ ଫୁଟିଗଲାଣି। ଏବେ ମୁଁ କିଛି ଭୃସଙ୍ଗ ପତ୍ର ଏଥିରେ ଦେଇଦେଉଛି। ଗ୍ୟାସ୍ ବନ୍ଦ କରିକି ଏବେ ଆମେ ତଡ଼କାଟା ତରକାରୀରେ ଦେବା। ଦେଖନ୍ତୁ, ତରକାରୀ କଭର୍ କାଢ଼ି ତଡ଼କା ପ୍ୟାନ୍ଟା ଦେଇକି ଆମେ ଆକୁ କଭର୍ କରି ରଖିବା, ଯେମିତି ଗ୍ୟାସ୍ଟା ବାହାରକୁ ଯିବନି। ଦେଖନ୍ତୁ, ମୋର ପୁରା ହେଇଗଲା। ଏକୁ ଆମେ ଭଲ ଭାବେ ଏବେ ମିଶାଇଦେବା। ଯେତେ ବି ଟିକେ ପାଣି ଦେଖାଯାଉଛି, ସେଇଟା ତରକାରୀଟା ଥଣ୍ଡା ହେଲେ ପାଣିଟା ସବୁ ଶୁଖି ଯାଇଥିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା, ବହୁତ ସହଜ ଉପାୟରେ ହେଇଗଲା। ଏବେ ମୁଁ ଯେଉଁ ନଡ଼ିଆ କୋରାରୁ କିଛି ଦେଇକି ଅଳ୍ପ କିଛି ରଖିଥିଲି, ତାକୁ ଆମେ ଦେଇଦେଇ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଗରମା ଗରମ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ନଡ଼ିଆ କୋରା ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।